ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈଃ ର୍ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ର୍ଗାୟନ୍ତି ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ସିଂହଦ୍ୱାରର ଭବ୍ୟ ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ପ୍ରଭୁଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ସନ୍ଧ୍ୟା ସମୟ ଭଗବାନଙ୍କର ଲୀଳା ଏ ହେଉଛି ଅପାରକ ଲୀଳା, ପ୍ରଭୁଙ୍କର ଲୀଳା। ବିଶେଷ ଭାବରେ ମହାପ୍ରଭୁଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ମହାନ ଲୀଳା, ପ୍ରଭୁ ଜଗନ୍ନାଥ ପାବନ କ୍ଷେତ୍ରରେ ନାନା ପ୍ରକାରର ବିଧିବିଧାନ ଅନୁସାରେ ଏସବୁ ଲୀଳା କରୁଛନ୍ତି। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବ ପାଇଁ ଇଏ ଲୀଳା ହେଉଛି ଅଗୋଚର। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ଐତିହ୍ୟକୁ ନେଇକରି ଅନେକ ପ୍ରକାର ବିଧି ବିଧାନ ଭଲ ମନ୍ଦ ସବୁ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁ ଏବଂ ପ୍ରଭୁଙ୍କର ନୀତିକାନ୍ତି ଏସବୁ ଗୁଡ଼ିକ ନେଇ ଅନେକ ପ୍ରକାରର ଯାହାକି ଶ୍ରୀକ୍ଷେତ୍ରରେ ସାଇଜାତ ରହିଛି। ଏ ସାଇଜାତର ମୂଳ ସ୍ଥାନ ଗୁଡ଼ିକ ହେଉଛନ୍ତି ସବୁ ଜେଗା ଆଖଡ଼ା, ଗୁରୁଜ ପଞ୍ଚାୟତ, ଏସବୁ ସ୍ଥାନ ଗୁଡ଼ିକ ହେଉଛି ସାଇଜାତର ମୂଳ ସ୍ଥାନ। ତେଣୁ ସେଥିପାଇଁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସାଇଜାତ ମାଧ୍ୟମରେ କେଉଁ ସାଇରୁ କେଉଁ ପ୍ରକାରର ବିଧିବିଧାନ ଅନୁସାରେ ସବୁ ଯାହା ପୂର୍ବ କାଳରୁ ରହିଛି, ସେହି ଅନୁସାରେ ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ଲୀଳା ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଆମେ ବିଶେଷ ଭାବରେ ଯେ ସନ୍ଧ୍ୟା ସମୟ ଶ୍ରୀକ୍ଷେତ୍ରରେ ସବୁ କୋଟ ଅଛି, କାରଣ ଅନେକ କୋଟ ଅଛି। ଏ କୋଟ ଗୁଡ଼ିକ ଯେଉଁ ରହିଛି, କାରଣ କୋଟ ଏ ଶବ୍ଦ ମଧ୍ୟ ହେଉଛି ସ୍ୱତନ୍ତ୍ର। କୋଟ ଶବ୍ଦ ଯେଉଁ ଶବ୍ଦ କି ଜଗନ୍ନାଥ ମହାପ୍ରଭୁଙ୍କର କେତୋଟି କୋଟ ଅଛି ବୋଲି କୁହାଯାଏ, କାରଣ ଅନେକ କୋଟ ବି ଅଛି। ସେ ଯେହେତୁ ଜଗନ୍ନାଥଙ୍କର ରୀତିନୀତି ଲୀଳା ସହିତ ସଂଶ୍ଳିଷ୍ଟ ଏ ପୁରୁଷୋତ୍ତମ କ୍ଷେତ୍ର ଏବଂ ଭଗବାନଙ୍କର ବିଧିବିଧାନ ଭଲ ମନ୍ଦ ଏସବୁ ଯେଉଁ ରହିଛି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବି ଦର୍ଶନ ଆମେ କରୁଛେ ସନ୍ଧ୍ୟା ସମୟ। ତେବେ ଆଜିର ଏଇ ଯେଉଁ ଶ୍ରୀକ୍ଷେତ୍ରରେ କେତୋଟି କୋଟ ରହିଛି ବା କାହିଁକି ରହିଛି, ଏସବୁ କୋଟ ଖାଲି ତ ନୁହଁ, କାରଣ କୋଟ, ଆଖଡ଼ା, ଗୁରୁଜ ପଞ୍ଚାୟତ ଏସବୁ ଗୁଡ଼ିକ ଅଛି। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ଯାହାକି ଶ୍ରୀକ୍ଷେତ୍ରରେ କେତୋଟି କୋଟ ଅଛି, କାହିଁକି ଅଛି, ଏଇ ଯେଉଁ କଥା କୁହାଯାଉଛି।
ଏଇଥିପାଇଁ କୁହାଯାଇଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛି ଗୋଟେ ଅନନ୍ୟ କ୍ଷେତ୍ର। ଏ ଅନନ୍ୟ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ତେଣୁ ଆମେ ଏ କୋଟ ଗୁଡ଼ିକ ବିଶେଷତଃ ସାଇଜାତ ସହିତ ସଂଶ୍ଳିଷ୍ଟ, କାରଣ ସାଇଜାତ, କୋଟ, ଗୁରୁଜ, ପଞ୍ଚାୟତ, ଜାଗା, ଆଖେଡ଼ାକୁ ନେଇ ମହାପ୍ରଭୁଙ୍କର ହେଉଛନ୍ତି ସାଇଜାତର ବ୍ୟବସ୍ଥା। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଯେଉଁ ସାଇଜାତ ଏବଂ କୋଟ, ଗୁରୁଜ, ପଞ୍ଚାୟତ ରହିଛି, ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। କାରଣ ଶ୍ରୀମନ୍ଦିରରେ ଅନେକ ନୀତି ସହିତ ଏସବୁ ସଂଯୋଗୀକୃତ। କାରଣ ସାଇଜାତ, ଶ୍ରୀକୃଷ୍ଣଙ୍କର ଲୀଳାର ସାଇଜାତ ଏବଂ ରାମଙ୍କର ଲୀଳାର ସାଇଜାତ ଏସବୁ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଆମର ଶ୍ରୀକ୍ଷେତ୍ରର ସାଇଜାତ ପରମ୍ପରା ପ୍ରତ୍ୟେକ ସ୍ଥାନରେ, କାରଣ ବିଭିନ୍ନ ପ୍ରକାର ଯାହାକୁ କୁହାଯାଏ ଆଖେଡ଼ା ଏବଂ ହେଉଛନ୍ତି ଜାଗା, କୋଟ, ଏସବୁ ହେଉଛନ୍ତି ନାମକରଣ। କିନ୍ତୁ ଶରୀର ଚର୍ଯ୍ୟାର ବିଶେଷ ଭାବରେ ଗୋଟିଏ ଗୋଟିଏ ମହାନ ଆସ୍ଥାନ ହେଉଛି ଏସବୁ, ଯାହାକି ହେଉଛନ୍ତି କୋଟ ଗୁଡ଼ିକ। ତେଣୁ ଆମର ଯେଭଳି ଭାବରେ ଗୋଟିଏ ସର୍ବ ପ୍ରାଚୀନ କୋଟଟି ହେଉଛି ଯାହାକି ମରିଚି କୋଟ। ଆପଣମାନେ ଦେଖିବେ ମରିଚି କୋଟ। ମରିଚି କୋଟ ହେଉଛନ୍ତି ପ୍ରାଚୀନ କୋଟ ମଧ୍ୟ, କାରଣ ପ୍ରାଚୀନ କୋଟ ମଧ୍ୟରେ ମରିଚି କୋଟ ରହିଛି ଏବଂ ଭଗବତୀ କୋଟ ଅଛି। ଅନେକ କୋଟ ଶ୍ରୀକ୍ଷେତ୍ରରେ ତ ଅନେକ କୋଟ ରହିଛି। ତେବେ ଏଗୁଡ଼ିକରେ ଦେବୀ ମା ଅଛନ୍ତି, ଦେବତା ବି ଅଛନ୍ତି ଏବଂ ପରମ୍ପରା ମଧ୍ୟ ରହିଛି। ଏ ସବୁଗୁଡ଼ିକ ତା ସହିତ ହେଉଛନ୍ତି ଯୋଡ଼ି ହେଇକରି ରହିଛି। ତେଣୁ ବିଶେଷତଃ ଆମେ ଯଦି ଦେଖିବା, ତାହେଲେ ପ୍ରାୟତଃ 12ଟି କୋଟ ଶ୍ରୀକ୍ଷେତ୍ରରେ ଅଛି। 12ଟି କୋଟ କହିଲେ ବଳରାମ କୋଟ, କଣ୍ଡରା କୋଟ, ଖାସୁ କୋଟ, କାଳିକା କୋଟ, ଦିବ୍ୟସିଂହ କୋଟ, ତାପରେ ଅଲାର କୋଟ, ଖାକି କୋଟ, ଅଲି କୋଟ, ଶଙ୍ଖ କୋଟ, ସୁଡ଼ଙ୍ଗ କୋଟ, ଅଲେଇ କୋଟ, ଝାଡ଼ୁ କୋଟ, ମରିଚି କୋଟ, ଭଗବତୀ କୋଟ, ଏଭଳି ଭାବରେ ପ୍ରାୟ 14ଟି ହେଲାଣି। ତେଣୁ ସେଥିପାଇଁ ଇଏ ହେଉଛି 12, ଆହୁରି ହେଉଛନ୍ତି 4, ଏଇଭଳି ଭାବରେ 16ଟି କୋଟ ହେଉଛନ୍ତି ପ୍ରାୟତଃ ଶ୍ରୀକ୍ଷେତ୍ରରେ ମୂଳ ଭାବରେ ରହିଛି। ତେଣୁ ପୂର୍ବ ଦିଗରେ ହେଉଛି ମରିଚି କୋଟ, ପଶ୍ଚିମ ଦିଗରେ ଭଗବତୀ କୋଟ, ଉତ୍ତର ଦିଗରେ ଇନ୍ଦ୍ରଦ୍ୟୁମ୍ନ କୋଟ, ଦକ୍ଷିଣରେ ନାଗା କୋଟ। ତେଣୁ ସେଥିପାଇଁ କୁହାଯାଏ ହେଉଛନ୍ତି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଯେଉଁ ସ୍ଥାନରେ 50 ଭେଣ୍ଡିଆ ଥିବେ, କାରଣ 100 ଭେଣ୍ଡିଆରେ ଜାଗା ବୋଲାଇ, 50 ଭେଣ୍ଡିଆ କୋଟକେ ଥାଇ। ତେଣୁ ଏସବୁ କେତେ ଗୁଡ଼ିଏ କଥା ରହିଛି, ଏସବୁ ଲୋକ କଥା, ପୁରୁଣା କାଳିଆ ଲୋକ କଥା ଇଏ। ତେଣୁ ସେଥିପାଇଁ ସୁସ୍ଥ ଶରୀର, ନିଜ ଶରୀରର ରକ୍ଷଣାବେକ୍ଷଣା, ନିଜ ଅର୍ଥାତ୍ ନିଜକୁ ସୁସ୍ଥ, ବଳବାନ, କୌଶଳୀ ଗଢ଼ି ତୋଳିବା ପାଇଁ କୋଟ ହେଉଛି ପ୍ରାଚୀନ ପରମ୍ପରା। ସୁସ୍ଥ ମାନସିକତା ନ ରହିଲେ ବଳବାନ ହେବା ଏବଂ ନିଜକୁ ସୁସ୍ଥ ରଖିବା ସମ୍ଭବ ନୁହଁ। ତେଣୁ ଏଥିପାଇଁ ଗାନ୍ଧର୍ବ କଳାର ଚର୍ଚ୍ଚା କରାଯାଉଥିଲା। ନୃତ୍ୟ, ଗୀତ, ବାଦ୍ୟ ଯେକୌଣସି କଳାରେ ଦକ୍ଷତା ହାସଲ କରାଯାଉଥିଲା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ବିଭିନ୍ନ ପ୍ରକାର ସ୍ଥାନ ରହିଛି। ତେଣୁ ବେଶ କାରଣ ହେଉଛନ୍ତି ଏସବୁ କୋଟମାନଙ୍କରେ ଆପଣମାନେ ଦେଖିବେ, ବିଶେଷ ଭାବରେ ଦେବୀମାନେ କୋଟମାନଙ୍କରେ ଥାନ୍ତି। କାରଣ ଯଦି ତ ଅନ୍ୟ ଦେବତାମାନେ ଅଛନ୍ତି, ତେଣୁ ଦେବୀମାନେ ହେଉଛନ୍ତି ପ୍ରଖ୍ୟାତ ଭାବରେ କୋଟମାନଙ୍କର ଅଧିଷ୍ଠାତ୍ରୀ ଦେବୀ ଭାବରେ ହେଉଛନ୍ତି କୋଟରେ ରହିଛନ୍ତି। ଆମର ପୁରୁଷୋତ୍ତମ କ୍ଷେତ୍ର, କାରଣ ଏଠି ବିଭିନ୍ନ ପ୍ରକାରର ସବୁ କଥା, ଲୋକ କଥା ରହିଛି ଏବଂ ସେଇ ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ନୃତ୍ୟ ଗୁଡ଼ିକ ମଧ୍ୟ ହେଉଛନ୍ତି ରହିଛି। କାରଣ ନାଗା ରହିଛି, ହେଉଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ କୋଟମାନଙ୍କର ସବୁ ମୁଖା ରହିଛି, ଯେଉଁଠାରେ କି ଦେବୀମାନଙ୍କର ମେଢ଼ର ମୁଖା ସବୁ ଅନେକ କୋଟମାନଙ୍କରେ ବି ଅଛି। କେଉଁଠି 18 ଭୁଜ ମେଢ଼, କେଉଁଠି ଷଡ଼ଭୁଜା ମେଢ଼, କେଉଁଠି ମହାଦେବଙ୍କର ମେଢ଼, ଗଣେଶ ମେଢ଼, ନୃସିଂହ ମେଢ଼, ଦୁର୍ଗା ମେଢ଼, କାଳୀ ମେଢ଼, ପାର୍ବତୀ ମେଢ଼, କାର୍ତ୍ତିକ ମେଢ଼, ମଙ୍ଗଳା ମେଢ଼, ଦଶାବତାର ମେଢ଼, ଅର୍ଦ୍ଧନାରୀଶ୍ୱର ମେଢ଼, ଏମିତି ଏସବୁ ହେଉଛନ୍ତି ଶ୍ରୀକ୍ଷେତ୍ରର ବିଶେଷ ପରମ୍ପରାର କଥା ଇଏ। କାରଣ ପ୍ରତ୍ୟେକର ମଧ୍ୟ ଗୋଟେ ବିଧିବିଧାନ ରହିଛି। କାରଣ ଏ ବିଧିବିଧାନ ଗୁଡ଼ିକ ଅନ୍ୟତ୍ର ଆମ ଭାରତବର୍ଷର କୌଣସି ସ୍ଥାନରେ ଦେଖିବାକୁ ପାଇବା ନାହିଁ। ସାଇ ଯାତ୍ରାରେ ବିଭିନ୍ନ ମେଳ ପକ୍ଷରୁ ଓଡ଼ିଶାର ପ୍ରାଚୀନ ସମରକଳା ପ୍ରଦର୍ଶନ ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ ମଧ୍ୟ ପ୍ରଦର୍ଶନ କରାଯାଏ। ଏହି କ୍ରୀଡ଼ା କୌଶଳ ସିଧାସଳଖ ଭାବରେ ସମରକଳା ପର୍ଯ୍ୟାୟର ନ ହୋଇ ସମରକଳାର ଅଂଶବିଶେଷ ହୋଇଥାଏ। ତେଣୁ ଯାହାକି ଗଳାରେ ମଲ୍ଲିଫୁଲ ମାଳ, କେତେକ ଦେହରେ ରାମରଜ, ହରିତାଳ, ଅନେକ କେବଳ କାଛା ପିନ୍ଧି ଶରୀର ଚର୍ଯ୍ୟା ସବୁ ହେଉଛନ୍ତି କରିଥାନ୍ତି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଇଥିପାଇଁ ଏସବୁ ବିଭିନ୍ନ ହେଉଛନ୍ତି ସାଇଜାତର ପରମ୍ପରା ସୃଷ୍ଟି ହେଇଛି। ଏ ସାଇଜାତ ପରମ୍ପରା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ସେଇ ଅନୁସାରେ ସାଇଜାତର ପରମ୍ପରା ମଧ୍ୟ ହେଉଛି ସ୍ୱତନ୍ତ୍ର। ଆଉ ଅନେକ ପ୍ରକାରରେ ଦେଖିବେ ଏସବୁ ପରମ୍ପରା ଅନୁସାରେ ବଚନିକା ମଧ୍ୟ ସବୁ ରହିଛି। କାରଣ ରାବଣର ବଚନିକା ସବୁ ଅଛି ଏବଂ ନାଗାର ବଚନିକା ରହିଛି, ମେଢ଼ମାନଙ୍କର ନୃତ୍ୟର ଭଙ୍ଗୀ ଭଲ ମନ୍ଦ ଏସବୁ ରହିଛି। ଏତତ ବ୍ୟତୀତ ବେଶଭୂଷାର ଯେଉଁ ବ୍ୟବସ୍ଥା ସିଏ ମଧ୍ୟ ସ୍ୱତନ୍ତ୍ର। କାରଣ ଯାହାକି ଦେଖିବେ ଆମେ ହେଉଛନ୍ତି ଆଲୋଚନା କରୁଥିଲେ ଭଗବତୀ କୋଟ, ଜଗନ୍ନାଥଙ୍କର ଉପାସନା ସହିତ ଭଗବତୀ କୋଟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ। ଶ୍ରୀମନ୍ଦିରରୁ ମାର୍କଣ୍ଡ ବୃକ୍ଷ ପୁଷ୍କରିଣୀକୁ ସେଇ ରାସ୍ତା ଦେଇ ମନ୍ଦିରକୁ ବିଜେ କରୁଥିବା ସମସ୍ତ ଦେବଦେବୀଙ୍କ ପାଇଁ ପନ୍ତି ଭୋଗ ବ୍ୟବସ୍ଥା ମଧ୍ୟ କୋଟରେ ଥାଏ। ତେଣୁ ବୈଶାଖ କୃଷ୍ଣ ଦ୍ୱିତୀୟା ଦିନ ରାବଣବଦ୍ଧ ଲୀଳା ପାଇଁ ବାଲିସାହି ରାବଣ ଯିବାବେଳେ ଭଗବତୀ ଠାକୁରାଣୀଙ୍କର ପଣା ପ୍ରସାଦ ରୂପରେ ଭଗବତୀ କୋଟ ସାମ୍ନାରେ ଗ୍ରହଣ କରନ୍ତି। ଚନ୍ଦନ ଯାତ୍ରାରେ ସେଇଭଳି ଭାବରେ ହେଉଛନ୍ତି ଯେତେବେଳେ 21 ଦିନ ମାର୍କଣ୍ଡେଶ୍ୱରକୁ ଭଗବତୀ କୋଟ ତରଫରୁ ପନ୍ତି ଭୋଗ କରାଯାଏ। କାରଣ ଏସବୁ କୋଟମାନଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ସେଭଳି ରାହାସ ମହାନ୍ତି ଥିଲେ ଚାଖି ଖୁଣ୍ଟିଆଙ୍କର ସମସାମୟିକ। ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ପ୍ରକାଶିତ ଜଗନ୍ନାଥ ପରୀକ୍ଷା ପୁସ୍ତକରେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରହୁଛନ୍ତି, ତା ଭିତରେ ଅବମାନନାମୂଳକ ଲେଖା ଥିଲା। ତେଣୁ ସଂସ୍କୃତିର ଅପପ୍ରଚାର ବିରୁଦ୍ଧରେ ସେ ଚାଖି ଖୁଣ୍ଟିଆଙ୍କ ସହ ଦୃଢ଼ ସ୍ୱର ଉତ୍ତୋଳନ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁ ତାଙ୍କ ସାହସରେ ଯାହାକି ହେଉଛନ୍ତି ମୁଗ୍ଧ ହୋଇ ଗଜପତି ଦିବ୍ୟସିଂହ ଦେବ ତାଙ୍କ ସ୍ମୃତିରେ ଯେଉଁ ଆସ୍ଥାନ ଗଢ଼ିଥିଲେ, ତାହା ରାହାସ ମହାନ୍ତି ଜାଗା ବୋଲି କୁହାଯାଏ। ତେଣୁ ମାର୍କ ପୁଷ୍କରିଣୀର ପଙ୍କ ଉଦ୍ଧାର କାର୍ଯ୍ୟ ଏହି ଜାଗାର ଭେଣ୍ଡିଆମାନେ କରନ୍ତି। କାରଣ ଏବେ ତ ତାର ସବୁ ବଦଳିଗଲାଣି, ସବୁ ପ୍ରଶାସନିକ ବ୍ୟବସ୍ଥାକୁ ଆସିଲାଣି, କିନ୍ତୁ ଏସବୁ ପୂର୍ବ କଥା। ତେଣୁ ସେଇଭଳି ଭାବରେ ଚୁଡ଼ଙ୍ଗ କୋଟର ପରବର୍ତ୍ତୀ ନାମ ବଡ଼ୁ ମହାପାତ୍ର ଜାଗା। ତେଣୁ ଶ୍ରୀକ୍ଷେତ୍ରର ଏଇ ପ୍ରଥମ କୋଟର ସଂସ୍ଥାପକ ଥିଲେ ଯଜ୍ଞେଶ୍ୱର ବଡ଼ୁ ମହାପାତ୍ର। ତେଣୁ ଶ୍ରୀମନ୍ଦିରର ସୁରକ୍ଷା କରିବା ମୁଖ୍ୟ କାର୍ଯ୍ୟ ଥିଲା ଏଇ ଜାଗା ଭେଣ୍ଡିଆଙ୍କର। ତେଣୁ ସେଥିପାଇଁ ହେଉଛନ୍ତି ବିଭିନ୍ନ ପ୍ରକାର ଯେଉଁ କୋଟ ଗୁରୁଜ କୁହାଯାଇଛି ବିଭିନ୍ନ ସ୍ଥାନରେ ଅଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନେକ ପ୍ରତ୍ୟେକ ଶ୍ରୀକ୍ଷେତ୍ରର ବିଭିନ୍ନ ଦିଗମାନଙ୍କରେ ମାଜଣା ଜାଗା, ମଲ୍ଲିଗଡ଼ ଜାଗା, ମକର ଧ୍ୱଜ କୋଟ, ଇଏ ଭେଣ୍ଡିଆମାନେ ଅଠରନଳା ଘାଟ ଦେଇ ଆସୁଥିବା ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଥିଲେ ବୋଲି ତାଙ୍କୁ ମକର ଧ୍ୱଜ କୋଟ ବୋଲି ଗୋଟିଏ କୁହାଯାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଯାହାକି ପୂର୍ବକାଳରେ ତ ସବୁ ପ୍ରତିହାରୀମାନେ ହେଉଛନ୍ତି ଘାଟମାନଙ୍କରେ ରହୁଥିଲେ, ତେଣୁ ଘାଟ ପ୍ରତିହାରୀ ମଧ୍ୟ କୁହାଯାଇଥାନ୍ତି। ସେ ଦୃଷ୍ଟିରୁ ସେସବୁ ପରମ୍ପରା ଆସ୍ତେ ଆସ୍ତେ ଯେହେତୁ ବିଶେଷତଃ ହେଉଛନ୍ତି ତାର ଲୋପ ପାଇଗଲାଣି। ଯଦିଚ ହେଉଛନ୍ତି ସାଧା ସାମାନ୍ୟ ଭାବରେ ଶ୍ରୀମନ୍ଦିର ଭିତରେ ପ୍ରତ୍ୟାହାରୀମାନଙ୍କର ସେବା ପରମ୍ପରା ସବୁ ରହିଛି, କିନ୍ତୁ ବାହ୍ୟ ବ୍ୟବସ୍ଥା ଗୁଡ଼ିକ ଆସ୍ତେ ଆସ୍ତେ ମଧ୍ୟ ବନ୍ଦ ହୋଇଗଲାଣି। ତେଣୁ ଆଉ କେହି କେହି ମଧ୍ୟ କୁହନ୍ତି ଯେ ହେଉଛନ୍ତି ଯେଉଁଠି 100 ଭେଣ୍ଡିଆ ସମରକଳା ତାଲିମ ପ୍ରାପ୍ତ ରହିଥାନ୍ତି ତାଙ୍କୁ ହେଉଛନ୍ତି ଗଡ଼ କୁହାଯାଏ। 500 ଭେଣ୍ଡିଆ ଯେଉଁଠି ତାଲିମ ପାଆନ୍ତି ତାକୁ ହେଉଛନ୍ତି କୋଟ ମଧ୍ୟ କୁହନ୍ତି। ତେବେ ଜେଗା ଆଖଡ଼ା ଯେଉଁ ଗୁରୁଜ, କାରଣ ଗୁରୁଜ କହିଲେ ରାଜକର୍ମଚାରୀ ଏବଂ ସାଇନାକମାନଙ୍କର କ୍ଷେତ୍ର ସୁରକ୍ଷା ନିମିତ୍ତ ହେଉଥିବା ମନ୍ତ୍ରଣା ସ୍ଥାନ। କେତେକ ମତ ଦିଅନ୍ତି ଗୁରୁଜର ତାତ୍ପର୍ଯ୍ୟ ତନଖି ଫାଟକ ମଧ୍ୟ। ଶ୍ରୀକ୍ଷେତ୍ର ପ୍ରବେଶ ଦ୍ୱାର ଜଗିବା, ଶତ୍ରୁକୁ ପ୍ରବେଶ କରାଇ ନଦେବା, ଏସବୁ ଗୁରୁଜର ମଧ୍ୟ ବ୍ୟବସ୍ଥା ଥିଲା। ଜାଗା ସେଇଭଳି ଭାବରେ ଯେମିତି ଆମର ସାଇନାକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ସୁରକ୍ଷିତ ହୋଇ ଯେଉଁଠାରେ ଯୋଦ୍ଧାମାନେ ବିଶେଷ ଭାବରେ ଯାହାକି ସ୍ୱତନ୍ତ୍ର ରାଜ କର୍ମଚାରୀ ଏବଂ କେତେକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯୋଦ୍ଧାମାନେ ସେଠି ରହୁଥିଲେ, ଯେଉଁଠି ଯୁବକଙ୍କ ଠାରୁ ବୃଦ୍ଧ ତାଲିମ ପ୍ରାପ୍ତ ମଲ୍ଲଯୋଦ୍ଧା ମଧ୍ୟ ରହିଥାନ୍ତି, ତାକୁ ମଧ୍ୟ ଜାଗା କୁହାଯାଏ। ଇଏ ମଧ୍ୟ ସେଇ ସବୁ ଗୋଟିଏ ଗୋଟିଏ, ଇଏ କେବଳ ନାମକରଣ ଗୋଟେ ଗୋଟେ ପ୍ରକାରର। ତେଣୁ କୋଟ ଏବଂ ଆଖଡ଼ା, ମେଳ, ଜାଗା, ଗୁରୁଜ ଏସବୁ ବିଶେଷ ଭାବରେ ଏ ହେଉଛନ୍ତି ପ୍ରାଚୀନ ସାଇ ପରମ୍ପରାର ବ୍ୟବସ୍ଥା। ତେଣୁ ବିଭିନ୍ନ ସ୍ଥାନରେ ସେଥିପାଇଁ ଯାହାକି ହେଉଛନ୍ତି ଅନେକ ପ୍ରକାରର ସମର କଳା ମଧ୍ୟ ଶିକ୍ଷା ଦିଆଯାଉଥିଲା। କାରଣ ଜାଗା କହିଲେ ସାଧାରଣତଃ ଆମେ ଗୋଟେ ସ୍ଥାନ ବୋଲି ବୁଝିବା, କିନ୍ତୁ ଏହାର ଅନ୍ତର୍ନିହିତ ଉଦ୍ଦେଶ୍ୟ ବୁଝିବାକୁ ହେଲେ ସଂସ୍କୃତ ଜାଗୃ ଧାତୁରୁ ନିଷ୍ପନ୍ନ ଜାଗିବାର ଅର୍ଥ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଚେଇଁବା, ନିଦ୍ରା ରହିତ ହେବା, ନିଦରୁ ଉଠିବା, ସତର୍କ ରହିବା, ଏସବୁ ପ୍ରକାରର ହେଉଛନ୍ତି ଲକ୍ଷଣକୁ ନେଇକରି ଜାଗା ନାମକରଣ କରାଯାଇଛି। ଏତତ ବ୍ୟତୀତ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜାଗାମାନଙ୍କର ଜଗନ୍ନାଥଙ୍କର ଉପାସନା ସହିତ ମଧ୍ୟ ସମ୍ପର୍କ ମଧ୍ୟ ରହିଛି। ସାଇର ଯୁବକମାନେ ଶରୀର ଚର୍ଯ୍ୟା କରିବେ। ଶରୀର ଚର୍ଯ୍ୟା କହିଲେ କୁସ୍ତି, ମାଟି କୁସ୍ତି, ଦଣ୍ଡ ବୈଠକ, ମୁଦଗର ଚାଳନା, ଖଣ୍ଡା ଖେଳ, ଖଣ୍ଡା ବୁଲା, ବନାଟି, ହୁଳା ବନାଟି, ଚକ୍ର ବନାଟି ଶିକ୍ଷା କରିବେ। ଏସବୁ ହେଉଛି ଜାଗା ମାନଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା। ତେଣୁ ବିଶେଷ ଭାବରେ ଏଇଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସାଧୁସନ୍ଥଙ୍କ ଦ୍ୱାରା ମଧ୍ୟ ଅନେକ ହେଉଛନ୍ତି ବଡ଼ତି ଜାଗା ଗୁଡ଼ିକ ବିଶେଷ ଭାବରେ ଧର୍ମଚର୍ଚ୍ଚା ଓ ଧର୍ମରକ୍ଷା ଦିଗରେ ସେତେବେଳେ ମଧ୍ୟ କାର୍ଯ୍ୟ କରୁଥିଲେ। ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ପୋଖରୀରୁ ପଙ୍କ କାଢ଼ି ସଫା ରଖିବା କାର୍ଯ୍ୟ କୁଣ୍ଢେଇ ବେଣ୍ଟ ସାହି। କାରଣ ଏବେ ଆଉ ସେସବୁ ବ୍ୟବସ୍ଥା ନାହିଁ, ଏସବୁ ପୁରୁଣା ବ୍ୟବସ୍ଥା ଥିଲା। କାରଣ ଏବେ ତ ହେଉଛନ୍ତି ଯାହାକି ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ପ୍ରତ୍ୟେକ କାର୍ଯ୍ୟକୁ କରୁଛନ୍ତି, ସେଥିପାଇଁ ସିଧା ପ୍ରଶାସନ ତରଫରୁ ବିଧି ବ୍ୟବସ୍ଥାରେ ଚାଲିଛି। ସେତେବେଳେ ଯେହେତୁ ରାଜତନ୍ତ୍ର ଥିଲା, ତେଣୁ ସାଇମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କରାଯାଇଥାଏ। ଆମର ପାଣ୍ଡ ଜାଗା ମୂଳରୁ ଏକ ସେବାମୂଳକ ଅନୁଷ୍ଠାନ। ଏ ସମ୍ବନ୍ଧରେ ମଧ୍ୟ କିମ୍ବଦନ୍ତୀରୁ ଜଣାଯାଏ, ମୋଚିରାମ ପାଣ୍ଡେ ମହାରାଜଙ୍କୁ କଥା ଦେଇଥିଲେ, ଭେଣ୍ଡିଆ ଗଢ଼ି ଆରତଙ୍କ ସେବା କରିବୁ। ଦୁସ୍ଥ ପୀଡ଼ିତ ଆର୍ତ୍ତଜନମାନଙ୍କର ସେବା ପାଣ୍ଡ ଜାଗାର ପହିଲମାନ ମାନେ ନିସ୍ୱାର୍ଥପର ଭାବରେ କରୁଥିଲେ। ତେଣୁ ଏଥିପାଇଁ ତାକୁ ମଧ୍ୟ ହେଉଛି ପାଣ୍ଡ ଜାଗା କୁହାଯାଏ। ତେଣୁ ବିଶେଷ ଭାବରେ ହେଉଛନ୍ତି ସୁରକ୍ଷା ଦିଗକୁ ଜାଗାମାନଙ୍କର ମଧ୍ୟ ଅନେକ ଅବଦାନ। ତାପଙ୍ଗଗଡ଼ ଜାଗାର ଏମାନେ ହେଉଛନ୍ତି ହରଚଣ୍ଡୀ ସାହିର ଜମିଦାର ରାଜାରାମ ଖୁଣ୍ଟିଆଙ୍କର ସହଯୋଗରେ ପ୍ରତିଷ୍ଠିତ ତାପଙ୍ଗଗଡ଼ ଜାଗା, ଯାହାକି ମୋଗଲ ଶାସନ କାଳରେ 100 ଭେଣ୍ଡିଆ ମୋଗଲମାନଙ୍କ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହୁଥିଲେ। ସେଥିପାଇଁ 100 ଭେଣ୍ଡିଆରେ ଜାଗା ବୋଲାଇ ବୋଲି କୁହାଯାଏ।
ଶ୍ରୀକ୍ଷେତ୍ର ବଡ଼ଦ୍ୱାର ରକ୍ଷଣାବେକ୍ଷଣା ଭାର ଗଣେଶ ଗୁରୁଜ ଜାଗାର ଭେଣ୍ଡିଆମାନଙ୍କ ଉପରେ ଥିଲା। ବଡ଼ଦ୍ୱାର କହିଲେ ଅଠରନଳା ଠାରୁ ଏକ ସିଧା ରାସ୍ତା ନରେନ୍ଦ୍ର ପୋଖରୀର ପୂର୍ବ ପଟ ଦେଇ ବଡ଼ଦାଣ୍ଡରେ ମିଶିଥିଲା। ତେଣୁ ଯାହାକି ହେଉଛନ୍ତି ଏହି ରାସ୍ତାର ପ୍ରାଚୀନ ନାମ ଗୋପୀନାଥ ବଲ୍ଲଭ ପାଟଣା ବୋଲି ମଧ୍ୟ କୁହାଯାଇଛି। ତେଣୁ ବଡ଼ଦାଣ୍ଡରେ ଯେଉଁଠି ରାସ୍ତାଟି ମିଶିଥିଲା, ସେଠାରେ ତୋରଣ ସଦୃଶ ଏକ ବଡ଼ଦ୍ୱାର ଥିଲା। ଆଉ ଦୁଇଟି ଜାଉଁଳି କବାଟରେ ନିର୍ମିତ ଏହି ଦ୍ୱାରକୁ ପ୍ରଭୁଙ୍କର ସନ୍ଧ୍ୟାଧୂପ ସରିଲେ ବନ୍ଦ କରାଯାଉଥିଲା। ତେଣୁ ମଙ୍ଗଳ ଆଳତୀ ପୂର୍ବରୁ ଖୋଲାଯାଉଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ କରାଯାଇଥିବା ଏହି ବ୍ୟବସ୍ଥାର ଦାୟିତ୍ୱ ଗଣେଶ ଗୁରୁଜ ଜାଗାର ଭେଣ୍ଡିଆମାନଙ୍କ ଉପରେ ନ୍ୟସ୍ତ ଥିଲା। ତେଣୁ ତାକୁ ବଡ଼ଦ୍ୱାର ବୋଲି କୁହାଯାଏ, ଯାହାକି ବିଶେଷ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ତେଣୁ ଏସବୁ ହେଉଛନ୍ତି ଯାହାକି ଲୋପ ପାଇଗଲାଣି, କାରଣ ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତି ବଦଳି ଯାଇଥିବାରୁ ଆଜି ଆମେ ଆଉ ସେ ପ୍ରକାର ବ୍ୟବସ୍ଥାକୁ ଦେଖିପାରୁନଥାଏ। ନରେନ୍ଦ୍ର ପୋଖରୀର ପୂର୍ବ ଦିଗରେ ଅବସ୍ଥିତ ସଭା କବି ପଣ୍ଡିତ ନରହରି ବ୍ରହ୍ମାଙ୍କୁ ପ୍ରଦତ୍ତ ଜାଗା ହେଲା ଯାହାକି ହେଉଛନ୍ତି ବ୍ରହ୍ମା ଜାଗା। ତେଣୁ ସେଠି ଗୋଟିଏ ଜାଗା ମଧ୍ୟ ରହିଛି ନରେନ୍ଦ୍ର ପୋଖରୀ ପାଖରେ, ଯାହାର ନାଁ ହେଉଛି ବ୍ରହ୍ମା ଜାଗା। ମହାରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ଜାଗା ମେଳର ନାୟକ ହୋଇଥିଲେ ଏବଂ ଜଗନ୍ନାଥଙ୍କ ବାଡ଼ର ଦଇତା ଉଦ୍ଧବ ସ୍ୱାଇଁ ମହାପାତ୍ର ଏହି ଜାଗା ପରିସରରେ ବି ରାଜା ଓ ରାଣୀଙ୍କ ରାଜପରିବାର ବର୍ଗ ଚନ୍ଦନ ଯାତ୍ରା ଦେଖିବାର ବ୍ୟବସ୍ଥା ଜାଗା ପକ୍ଷରୁ କରାଯାଉଥିଲା। ତେଣୁ ବିଶେଷ ଭାବରେ ଏସବୁ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ତେଣୁ ସେଇଭଳି ଭାବରେ ରଥଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ରଥ ରହି ବଡ଼ଶଙ୍ଖ ଉପରେ ରହେ। ତେବେ ମାଜଣା ଜାଗା ପକ୍ଷରୁ ପିଠା ହୋଇ ରଥ ଭୋଗ ହୁଏ। ତେଣୁ ଜାଗା ଭେଣ୍ଡିଆଙ୍କର ଏଥିପାଇଁ ସହଯୋଗ ହେଉଛି ଅନନ୍ୟ। ସେଥିପାଇଁ ସେଠି ଗୋଟିଏ ଜାଗା ମଧ୍ୟ ମାଜଣା ଜାଗା, ଯାହା ମକର ଧ୍ୱଜ କୋଟ ବୋଲି କୁହାଯାଏ। ଭେଣ୍ଡିଆମାନେ ଅଠରନଳା ଘାଟ ଦେଇ ଆସୁଥିବା ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଥିଲେ ଏ କୋଟରେ। ତେଣୁ ତାକୁ ମକର ଧ୍ୱଜ କୋଟ ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ର ପରମ୍ପରା ଦର୍ଶକ ବନ୍ଧୁ ଗୋଟେ ଅନନ୍ୟ ପରମ୍ପରା, କାରଣ ଏସବୁ ଅନ୍ୟତ୍ର ଆପଣ କେଉଁଠି ପାଇବେ ନାହିଁ। ସେଭଳି ଭାବରେ ଚମ୍ପାଗଡ଼ ଭେଣ୍ଡିଆମାନେ ଧନୁର୍ବିଦ୍ୟାରେ ପ୍ରବୀଣ ଥିଲେ। କାରଣ ଚମ୍ପାଗଡ଼ ଯେଉଁ ଜାଗା, ସେଠି ଭେଣ୍ଡିଆମାନେ ଧନୁର୍ବିଦ୍ୟାର ପ୍ରବୀଣ। ସେମାନେ ରଙ୍ଗଭେଦୀ ଧନୁର୍ବିଦ୍ୟାର ପାରଦର୍ଶୀ ଥିଲେ। ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିଲେ। ଦୋଳମଣ୍ଡପ ସାହିର ଅମିନ ଜାଗା ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଯୋଜନା ତିଆରି ହେଉଥିଲା ଯେ ଯେତେ ଇଏ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ବିଧାନ ଅମିନ ଜାଗା ବୈଠକରେ ସିଦ୍ଧାନ୍ତ ହେଉଥିଲା। ତେଣୁ ସ୍ମରଣଯୋଗ୍ୟ ବଡ଼ଦେଉଳର ତଡ଼ାଉକରଣ ଅମିନ ଭାବରେ ପରିଚିତ ଥିଲେ। ଅମିନ ଶବ୍ଦର ଅର୍ଥ ନୈତିକ, ପାରମ୍ପରିକ, ଧର୍ମୀୟ ବିଷୟରେ ଜ୍ଞାତା ଓ ଅନୁସନ୍ଧାନତା। କାରଣ ଯେଉଁମାନେ ହେଉଛନ୍ତି ଅନେକ କଥା ଜାଣନ୍ତି। ଜଗତ ପ୍ରତିହାରୀ ଜାଗାର ମୁଖ୍ୟ କାର୍ଯ୍ୟ ଥିଲା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ମଧ୍ୟ ସୁରକ୍ଷା। ତେଣୁ ବିଶେଷ ଭାବରେ ଏଥିପାଇଁ ଯାହାଙ୍କ ନାମରେ ଏଇ ଜାଗା ନାମିତ ହୋଇଛି, ସେ ନିଜେ କେଶମାରୁ ଶ୍ରୀମନ୍ଦିର ଲୁଣ୍ଠନ କରି ଫେରିଯିବା ଖବର ଶୁଣି ଶିଷ୍ୟ ମଲ୍ଲବୀର ଜଟି ପଣ୍ଡାଙ୍କୁ ଧରି ପିପିଲି ପର୍ଯ୍ୟନ୍ତ ପଳାଇ ଯାଇଥିଲେ। ପିପିଲିଠାରେ ହଠାତ୍ ଯାହାକି ଦାଉ ମାରି କେଶମାରକୁ କାବୁ କରିଥିଲେ। ଜଟି ପଣ୍ଡା ଶ୍ରୀମନ୍ଦିରର ସମସ୍ତ ଲୁଣ୍ଠିତ ଦ୍ରବ୍ୟ ଛଡ଼ାଇ ଆଣି ଗଜପତିଙ୍କୁ ଭେଟି ଦେଇଥିଲେ। ତେଣୁ ଇଏ ହେଉଛନ୍ତି ଜଗତ ପ୍ରତିହାରୀ ଜାଗା। ତେଣୁ ବିଶେଷ ଭାବରେ ଏସବୁ ପୂର୍ବକାଳରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏସବୁ ଗୁଡ଼ିକ କରାଯାଇଥିଲା। ତେଣୁ ଆଜି ତ ତାର ଭୌଗୋଳିକ ସ୍ଥିତି ବଦଳିଛି, ଆଇନ କାନୁନ ବଦଳି ସାରିଛି, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ହୋଇଯାଇଛି। ତେଣୁ ତଥାପି ମଧ୍ୟ ଏ ପରମ୍ପରା ମଧ୍ୟ ଜାଗା ଆଖଡ଼ା ଗୁରୁଜ ପଞ୍ଚାୟତ ପରମ୍ପରା ଏବେ ବି ଉଜ୍ଜୀବିତ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଯାହାକି ହେଉଛନ୍ତି ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପ ଭିତରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବର୍ଷକରେ ଗୋଟିଏ ଦିନ ପ୍ରଭୁ ଇଏ ମଣ୍ଡପରେ ଉପବେଶନ କରିଥାନ୍ତି।
ତେଣୁ ସେଇ ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାର ଆମେ ଦେଖୁଛେ ଏବେ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସେଇ ଆନନ୍ଦ ବଜାର ଦେଇ ମହାପ୍ରଭୁ ସ୍ନାନ ମଣ୍ଡପକୁ ଯାଇଥାନ୍ତି ଏବଂ ସ୍ନାନ ଯାତ୍ରା କରନ୍ତି। ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଦୃଷ୍ଟିଗୋଚର ହେଉଛନ୍ତି। ପ୍ରଭୁ ଯାହାକି ଦର୍ଶନ ତ ନିଶ୍ଚିତ ଭାବରେ ଏଠି ଦର୍ଶନ ସର୍ବସ୍ୱ ଦେବତା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ସେଇ ଅପୂର୍ବ ଯାହାକି ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ପତିତାନಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ନିଶ୍ଚଳା ଭକ୍ତି ବିଶେଷ ଭାବରେ, ତେଣୁ ବିଶେଷ ଭାବରେ ଏଥିପାଇଁ ଆପଣମାନେ ଦେଖିବେ ହେଉଛନ୍ତି ଗଡ଼ ଗୁଡ଼ିକ ମଧ୍ୟ ରହିଛି, କାରଣ ଅନେକ ଗଡ଼ ବି ଅଛି। ସେ ଗଡ଼ ଗୁଡ଼ିକର କାର୍ଯ୍ୟ ହେଲା ଶ୍ରୀକ୍ଷେତ୍ରରେ ରାଜା ଜମିଦାରମାନଙ୍କ ପୃଷ୍ଠପୋଷକତାରେ ଗଡ଼ ଗୁଡ଼ିକ ପ୍ରତିଷ୍ଠିତ ହୋଇଥିଲା। ତେଣୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ଶ୍ରୀ ମହାପ୍ରଭୁଙ୍କର ସୁରକ୍ଷାର ଦାୟିତ୍ୱ ଏମାନଙ୍କ ଉପରେ ମୁଖ୍ୟ ଭାବରେ ନ୍ୟସ୍ତ ରହିଥାଏ। 100 ଭେଣ୍ଡିଆ ତାଲିମ ପ୍ରାପ୍ତ ହୋଇ ସୁରକ୍ଷିତ ରହୁଥିଲେ ଗୋଟିଏ ଗୋଟିଏ ଗଡ଼ରେ। ତେଣୁ ଗଡ଼ର ମୁଖ୍ୟଙ୍କୁ ବିଷୋଇ କୁହାଯାଉଥିଲା। ତେଣୁ ବିଶେଷ ଭାବରେ ଯେମିତି ହେଉଛନ୍ତି ପ୍ରାୟତଃ 12ଟି ମୂଳ ଗଡ଼ ଦେଖାଯାଏ। କ'ଣ ନା ମଲ୍ଲିଗଡ଼, ଚମ୍ପାଗଡ଼, ଧ୍ୱଜାଗଡ଼ ଏବଂ ତାପଙ୍ଗଗଡ଼, ବଜ୍ରଗଡ଼, ଲୁହାଗଡ଼, ଜୁଇଗଡ଼, ଜାଇଗଡ଼, କଦମ୍ବଗଡ଼, ଦୁଆରୀଗଡ଼, ନରସିଂହଗଡ଼, ହିଞ୍ଜିଳିଗଡ଼ ଏବଂ ଜୁଆଣିଗଡ଼। ଏଇଭଳି ଭାବରେ ଆପଣମାନେ ଦେଖିବେ ଏସବୁ ନାଁ ହେଉଛି ଅଲଗା। ଏ ପୁରୀର ପରମ୍ପରା, ଇଏ ଜଗନ୍ନାଥଙ୍କୁ ନେଇ ଏସବୁ ବ୍ୟବସ୍ଥା। ତେଣୁ ଏସବୁ ପରମ୍ପରା ମଧ୍ୟରେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ପ୍ରତ୍ୟେକ, କାରଣ ଏସବୁ ବିଭିନ୍ନ ସ୍ଥାନରେ ଖାଲି ଏତିକି ନୁହଁ, କାରଣ ବିଶେଷ ଭାବରେ ଆମର ଯେଉଁ ସାଇଜାତ ସହିତ ଗଡ଼ ଜାଗା ଗୁରୁଜ ପଞ୍ଚାୟତର ଯେଉଁ ସମ୍ପର୍କ ରହିଛି, ଏସବୁ ଗୁଡ଼ିକର ମଧ୍ୟ ହେଉଛି ସଂଶ୍ଳିଷ୍ଟ। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଯେଉଁ କ୍ଷେତ୍ର କି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରନ୍ତି ଏବଂ ବିବିଧ ପ୍ରକାରର ସବୁ ହେଉଛନ୍ତି ଚତୁଃପାର୍ଶ୍ୱରେ ଯେତେ ଜାଗା ଆଖଡ଼ା ଭଲ ମନ୍ଦ ଏଗୁଡ଼ିକର ମଧ୍ୟ ଯେତେବେଳେ ଆମର ସାଇଜାତ ସମୟରେ ଆପଣମାନେ ତ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି, ଯେତେବେଳେ ସାଇଜାତ ହେଉଛି ସେତେବେଳେ ମଧ୍ୟ ବିଭିନ୍ନ ସାଇଜାତର ହେଉଛନ୍ତି ଯାହା ସବୁ ବିଧି ପରମ୍ପରା ରହିଛି ତା ମଧ୍ୟ ଆମେ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଏ ସ୍ଥାନ ଗୁଡ଼ିକ ହେଉଛନ୍ତି ତାର ମହତ୍ତ୍ୱ ସ୍ୱତନ୍ତ୍ର ଭାବରେ ଅଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏବେ ଆମ ପାଖରେ ଯାହା ଖବର ପହଞ୍ଚୁଛି, ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ସନ୍ଧ୍ୟା ଧୂପ ଯେହେତୁ ବଢ଼ି ସାରିଲାଣି ମହାପ୍ରଭୁଙ୍କର, ଏହା ପରେ ପରେ ଠାକୁରଙ୍କର ବିଶେଷତଃ ହେଉଛନ୍ତି ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତେଣୁ ଚନ୍ଦନ ଲାଗି ସମୟେ ଚିନ୍ତାମଣିଙ୍କୁ, ଚନ୍ଦନ ଲାଗି ସମୟରେ ଚିନ୍ତାମଣି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି ସେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବିଶେଷ ଭାବରେ ଭକ୍ତମାନେ ଦର୍ଶନ ପ୍ରଭୁଙ୍କୁ ଚନ୍ଦନ ଲାଗିରେ କରିବେ। ଚନ୍ଦନ ଲାଗି ଗୋଟେ ଏଭଳି ସମୟ ଯାହାକି ଚନ୍ଦନ ଲାଗି ସମୟ ଚିନ୍ତାମଣିକି ଚନ୍ଦନ ଲାଗି ବେଳରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯାହା ଜଣେଇବା ତାହା ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁ କାର୍ଯ୍ୟକାରୀ କରିଦିଅନ୍ତି। କାରଣ ସବୁ ମଙ୍ଗଳ ହେଇଯାଏ ଚନ୍ଦନ ଲାଗି ସମୟରେ, ଯାହା ଜଗନ୍ନାଥଙ୍କୁ ଜଣେଇବା ତାହା ସିଦ୍ଧ ହେଇଯାଏ। ଏଥିପାଇଁ ଚନ୍ଦନ ଲାଗି ଗୋଟିଏ ପ୍ରଖ୍ୟାତ ନୀତି ଜଗନ୍ନାଥ ମହାପ୍ରଭୁଙ୍କର। ଯାହା ହଉ ଆମେ ସେଇ ପ୍ରଭୁଙ୍କର ଚନ୍ଦନ ଲାଗି ଦେଖିବା। ଯେଉଁମାନେ ଚନ୍ଦନ ଲାଗି ଯାଇ ଦର୍ଶନ କରିଥାନ୍ତି ଶ୍ରୀମନ୍ଦିରରେ, ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ ଏବଂ ଦେବତାମାନେ ମଧ୍ୟ ଚନ୍ଦନ ଲାଗି ଠାରୁ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଶ୍ରୀମନ୍ଦିରକୁ। କାରଣ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଦେବତାମାନେ ମଧ୍ୟ ଆସନ୍ତି। ଏଥିପାଇଁ ତାର ପ୍ରକୃଷ୍ଟ ସମୟ ହେଉଛନ୍ତି ଚନ୍ଦନ ଲାଗି। ଆଉ ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣିକି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଯାହାକି ଚନ୍ଦନ ଲାଗି ମହାପ୍ରଭୁଙ୍କର ହେଉଥିବ, ଯାହା ଅଭିଳାଷ ଥାଏ ଭଗବାନଙ୍କୁ ଭାବ ଭକ୍ତିର ସହିତ ବିନୟ ଭାବରେ ଯଦି ଆମେ ଦୁଃଖ ଜଣେଇବା, ମହାପ୍ରଭୁ ନିଶ୍ଚିତ ଶୁଣିଥାନ୍ତି। ସେଥିପାଇଁ ଚନ୍ଦନ ଲାଗି ସମୟ ଗୋଟିଏ ହେଉଛନ୍ତି ପ୍ରକୃଷ୍ଟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ଭଗବାନ ଶ୍ରୀ ଜଗନ୍ନାଥଙ୍କର। ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ବିଶେଷ ଭାବରେ ପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ରୀତିନୀତି ଲୀଳା, ସେ ଲୀଳା ହେଉଛି ଏଇଥିପାଇଁ ମହାନ, ଯାହା କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳାକୁ ମହାପ୍ରଭୁ କରୁଛନ୍ତି ଶ୍ରୀକ୍ଷେତ୍ରରେ। ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଶ୍ରୀ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, କାରଣ ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ଯେଉଁ ହେଉଛନ୍ତି ଲୀଳା ରହିଛି, ସେ ମଧ୍ୟରେ ନବୀଜାଚ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନଯାଚେହಂ ରମ୍ୟାମ ନିଖିଳ ଜନକାମ୍ୟାಂ ବରବଧୁಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୟନ ପଥରଗାମୀ ହେଉଛନ୍ତି ମହାପ୍ରଭୁ। ତେଣୁ ସେ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ନିଶ୍ଚିତ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ହେଉଛନ୍ତି ବିଶେଷ ଭାବରେ ତାଙ୍କର ପାଦ ପଦ୍ମକୁ ଆମେ ଲୟ କରି ସଦା ସର୍ବଦା ଯଦି ତାଙ୍କ ପାଦ ପଦ୍ମରେ ରହିବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଶ୍ରୀ ମହାପ୍ରଭୁ ଯାହାକି ଏ କ୍ଷେତ୍ର ଏଇଥିପାଇଁ ମହାନ। ଆଜି ଆମେ ଆଉ ଗୋଟିଏ ସମ୍ପର୍କରେ ବି ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ବିଶେଷ ଭାବରେ ଯାହାକି ନୀଳଚକ୍ର ବାନାରେ ଶୂନ୍ୟ ଗଣ୍ଠିର ରହସ୍ୟ କ'ଣ? ନୀଳଚକ୍ର ବାନାରେ ଶୂନ୍ୟ ଗଣ୍ଠିର ରହସ୍ୟ କ'ଣ? ଆଜିର ଜାଣିବା କଥାରେ ଆମେ ଜାଣିବା କ'ଣ। ଦର୍ଶକ ବନ୍ଧୁ, ନୀଳଚକ୍ରରେ ଯେଉଁ ବାନା ବନ୍ଧାଯାଏ, ଏବଂ କାରଣ ଆଜିକାଲି ତ ହେଉଛନ୍ତି ଅଧିକା ବାନା ଆଉ ଉପରେ ବନ୍ଧାଯାଉନି, ଗୋଟିଏ ବାନା ବନ୍ଧାଯାଉଛି। ସେତେବେଳେ ବହୁତ ବଡ଼ ବଡ଼ ବାନା ମଧ୍ୟ ବନ୍ଧାଯାଉଥିଲା। ଏତତ୍ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ସେ ବାନା ମଧ୍ୟ ତଳ ପର୍ଯ୍ୟନ୍ତ ପଡ଼େ। ସେତେବେଳେ ବହୁତ ବିରାଟ ବିରାଟ ବାନା ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ, ଯାହାକି ବଡ଼ ରହସ୍ୟାବୃତ ବାନା ଏଇଥିପାଇଁ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ନୀଳଚକ୍ରରେ ଯେଉଁ ଶୂନ୍ୟଗଣ୍ଠିର ବାନା ଏ ମଧ୍ୟ ଗୋଟେ ସ୍ୱତନ୍ତ୍ର, କାରଣ ଶୂନ୍ୟଗଣ୍ଠି ବାନା ସିଏ ନୀଳଚକ୍ରର। ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଶୂନ୍ୟ ଗଣ୍ଠିର ବାନା ନୀଳଚକ୍ରରେ ପଡ଼େ, କାରଣ ମନକୁ ମନ ଗୋଟେ ଗଣ୍ଠି ପଡ଼ିଯିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ହେଉଛନ୍ତି ସେ ଶୂନ୍ୟ ଗଣ୍ଠି ବାନା, ତେଣୁ ଶୂନ୍ୟ ଗଣ୍ଠି ବାନା ଭିତରେ ଗୋଟିଏ ଗଣ୍ଠି ପଡ଼ିଯାଏ ଏବଂ ମନକୁ ମନ, କାରଣ ସେଇଟା ପବନ ଦ୍ୱାରା ପଡ଼େ, ତାକୁ କେହି ଗଣ୍ଠି ପକାନ୍ତିନି। ମହାପ୍ରଭୁଙ୍କର ପବନ ଦ୍ୱାରା ଗଣ୍ଠି ପଡ଼ିଯିବ ଏବଂ ସେ ହେଉଛନ୍ତି ପବନ ଦ୍ୱାରା ଯେଉଁ ଗଣ୍ଠି ପଡ଼ିଯାଏ ତାକୁ ଶୂନ୍ୟ ଗଣ୍ଠି କୁହାଯାଏ। ଏବଂ ସେ ଶୂନ୍ୟ ଗଣ୍ଠି ବାନାକୁ ମଧ୍ୟ ଗୋଟେ ସମସ୍ତଙ୍କର ଭାବାବେଗ ସହିତ ମଧ୍ୟ, ଯେହେତୁ ଗୋଟେ ଶ୍ରୀମନ୍ଦିରର ବାନା ରହିଛି, ଜଡ଼ିତ। ସେଥିପାଇଁ ବଡ଼ ଶ୍ରଦ୍ଧାର ସହିତ ଶୂନ୍ୟଗଣ୍ଠି ବାନା ରଖିଲେ ଗୋଟିଏ ହେଉଛନ୍ତି ଶୁଭକାରକ ହୁଏ। ବିଶେଷ ଭାବରେ ଇଏ ମଧ୍ୟ ଗୋଟିଏ ଜନସମାଜରେ ଲୋକଙ୍କର ହେଉଛନ୍ତି ଧାରଣା ଅଛି। ତେଣୁ ଯେ ହେଉଛନ୍ତି ଶୂନ୍ୟଗଣ୍ଠି, ପ୍ରଭୁଙ୍କର ଶୂନ୍ୟଗଣ୍ଠି ବାନା ଟିକେ ଶୁଭକାରକ ହେବ, କାରଣ ତାଙ୍କର ସବୁ ବାନା ହିଁ ଶୁଭକାରକ। କାରଣ ସିଏ ତ ସ୍ୱୟଂ ମଙ୍ଗଳମୟ, ତାଙ୍କର ପ୍ରତ୍ୟେକ ଦ୍ରବ୍ୟ ହିଁ ମଙ୍ଗଳ। ସେ ହେଉଛନ୍ତି ପ୍ରଭୁଙ୍କର ଶ୍ରୀ କପଡ଼ା ଠାରୁ ଆରମ୍ଭ କରି ସେ ବାନା ପର୍ଯ୍ୟନ୍ତ, ଶ୍ରୀ କପଡ଼ାଟିଏ ହେଉ, ପ୍ରଭୁଙ୍କର ଡୋରି ଟିକେ ହେଉ, ନିର୍ମାଲ୍ୟ ଟିକେ ହେଉ, ସବୁ ମହାପ୍ରଭୁଙ୍କର ପ୍ରତ୍ୟେକ ପଦାର୍ଥ ହେଉଛନ୍ତି ଦୁର୍ଲଭ। ତେଣୁ ବିଶେଷ ଭାବରେ ଯେହେତୁ ଶୂନ୍ୟଗଣ୍ଠି ବାନା, ତା ପ୍ରତି ମଧ୍ୟ ଗୋଟେ ଭକ୍ତମାନଙ୍କର ହେଉଛନ୍ତି ଭାବାବେଗ ଥାଏ ଯେ ଶୁଭକାରକ ହୁଏ ବୋଲି ମଧ୍ୟ ହେଉଛନ୍ତି ଭକ୍ତମାନେ ବାନାଟି ରଖିଥାନ୍ତି। ତେବେ ବିଭିନ୍ନ ପ୍ରକାର ସେ ପବନରେ ସେ ଗଣ୍ଠି ପଡ଼ିଯାଏ, କାରଣ ଅନେକ ବାନା ଉଡ଼ୁଥାଏ, ସେ ପବନ ଭିତରେ ସେ ଗଣ୍ଠି ମଧ୍ୟ ପଡ଼ିଯାଏ, ତାକୁ ଶୂନ୍ୟ ଗଣ୍ଠି ବାନା ବୋଲି କୁହାଯାଇଛି। ତେବେ ଯାଉ ସେ ସମ୍ପର୍କରେ ତ ଆମେ ଜାଣିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଶେଷ ଭାବରେ ଏଇ ଯେଉଁ ମହାନ ବିଧି ବ୍ୟବସ୍ଥା ରହିଛି, ହେଉଛନ୍ତି ନୀଳଚକ୍ର। ଏ ନୀଳଚକ୍ର କୁ ଦର୍ଶନ କଲେ ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାଂ ଅଙ୍ଗୁଷ୍ଠ ମାତ୍ରମ ପୁରୁଷ କର୍ମହ ଆତ୍ମଚକ୍ରାଦିନାଥମ ଭକ୍ତାନାಂ ବଜ୍ରବର୍ମମ ଅରିକୁଳ ଦଳିନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମମ ନିଦର୍ଶନମ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଯାହାକି ବଜ୍ରାତ୍ମା ଭୀତ ପ୍ରଦମ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସବୁ ବିଧିବିଧାନ ଭଲମନ୍ଦ ଯାହା ରହିଛି ନିଶ୍ଚିତ ଭାବରେ ହେଉଛି ମହାନ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶେଷ ଭାବରେ ପ୍ରତ୍ୟେକ ଭକ୍ତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନଙ୍କର ହେଉଛନ୍ତି ଲୀଳା। କାରଣ ଭକ୍ତମାନେ ଜଗନ୍ନାଥଙ୍କ ଲୀଳାକୁ ଯିଏ ଆସି ଦେଖିଲା ସିଏ ମଧ୍ୟ ଲୀଳାରେ ବାଉଳା ହେଇଯିବ। ତେଣୁ ଆଉ ଏଥିପାଇଁ କୁହାଯାଇଛି ଯେ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ କହୁଛନ୍ତି ଯେ ହେଉଛନ୍ତି ମୋ ଭକ୍ତମାନଙ୍କ ପାଇଁ ମୁଁ ସବୁ ଲୀଳା କରୁଛି ଶ୍ରୀକ୍ଷେତ୍ରରେ। ଯାହା ହଉ, ଆମେ ସେଇ ଶୂନ୍ୟ ଗଣ୍ଠି ମହାପ୍ରଭୁଙ୍କର ଯେଉଁ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ଯାହାକି ପତିତ ପାବନ ବାନା ଆଉ କେତେ ବେଳକୁ। ତେଣୁ ତାଙ୍କର ସେଇ ବାନା, ଯେଉଁ ବାନା ହେଉଛନ୍ତି ମନୁଷ୍ୟକୁ ଉଦ୍ଧାର କରେ ବିଶେଷ ଭାବରେ, ଏବଂ ହେଉଛନ୍ତି ପ୍ରତ୍ୟେକ ମାନବର ମଧ୍ୟ କଲ୍ୟାଣ କରିଥାଏ। ତେଣୁ ସେଇ ବାନା ହେଉଛି ସ୍ୱତନ୍ତ୍ର। ତେବେ ଆଜି ଆମେ ସେ ବାନା କଥାକୁ ସେଇଠି ରଖିବା। ତେବେ ଆଜିର ଭାଗବତ ବାଣୀର କଥା ମଧ୍ୟ ଆଲୋଚନାକୁ ଯିବା। ଆଉ ବିଶେଷ ଭାବରେ ଅନେକ ଭାଗବତ ବାଣୀ ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ କଥା, ତାଙ୍କ ଲୀଳା ଇଏ ଏଇଥିପାଇଁ ହେଉଛି ସ୍ୱତନ୍ତ୍ର, ଯାହାକି ଶ୍ରୀମଦ୍ ଭାଗବତମ, ଭାଗବତ ବାଣୀ ଆଜି ମଧ୍ୟ ଆମେ ଆଲୋଚନା କରିବା ପ୍ରଭୁ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଭାଗବତ ବାଣୀ ହେଉଛି ସର୍ବଶ୍ରେଷ୍ଠ ବାଣୀ। ଯେତେ ରହିଛି ମହାପ୍ରଭୁଙ୍କର ପୁରାଣ ଶାସ୍ତ୍ର ଛନ୍ଦ ନିରୁକ୍ତ, ଆପଣମାନେ ଯେତେ ଯାହା ଦେଖିବେ ତା ମଧ୍ୟରେ ଭାଗବତ ବାଣୀରେ କୁହାଯାଇଛି ଯେ ବିଶେଷ ଭାବରେ ସର୍ବପୁରାଣ ମଧ୍ୟେ ସାର ଆଉ ଶ୍ରୀ ଭାଗବତ ନାମ ତାର। ସର୍ବପୁରାଣ ମଧ୍ୟରେ, କାରଣ ସମସ୍ତ ପୁରାଣ ମଧ୍ୟରେ ସାର ହେଉଛନ୍ତି ଯାହାକି ଶ୍ରୀ ଭାଗବତ। ତେଣୁ ଭାଗବତ ଗୋଟେ ଏଭଳି ପୁରାଣ, ଶ୍ରୀମଦ୍ ଭାଗବତ, ସେ ପୁରାଣ ଭିତରେ ନିଶ୍ଚିତ ଭାବରେ ହେଉଛନ୍ତି ଯାହାକି ଭାଗବତରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ସବୁ ଦେଖିବାକୁ ମିଳେ।
କାରଣ ଭଗବାନଙ୍କର ସେଇ ବାସ୍ତବ ରହସ୍ୟ ଭାଗବତରୁ ହିଁ ମିଳିଥାଏ। ତେଣୁ ଶ୍ରୀ ଭାଗବତ ହେଉଛନ୍ତି ତାର ନାଁ ଏଇଥିପାଇଁ ବିଶେଷ ଭାବରେ। ତେଣୁ ଭାଗବତ ର ଗୋଟିଏ ପଦ ମଧ୍ୟ ଆମର ନିଶ୍ଚିତ ଭାବରେ ହେଉଛନ୍ତି ହୃଦୟ ବିଦାରକ ଏବଂ ସେ ହୃଦୟକୁ ତରଳେଇ ଦିଏ। ଆଉ କ'ଣ କୁହାଗଲା ନା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ହେଉଛନ୍ତି ଯେତେ ଶାସ୍ତ୍ର ରହିଛି ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ରଟି ଭାଗବତ ବୋଲି କୁହାଯାଏ। ଏବଂ ପରମ ଭାଗବତ ବାଣୀ ଜୀବନୀ ସ୍ତରେ ତାହା ଶୁଣି। କାରଣ ଭଗବାନଙ୍କର କଥାକୁ ଯିଏ ଶୁଣିବ ସେ ନିସ୍ତରି ଯିବ, ନିସ୍ତରି ଯିବ ବୋଲି କୁହାଯାଏ। ତେଣୁ ଆପଣମାନେ ଦେଖିବେ, ବିଶେଷ ଭାବରେ ଶାନ୍ତି ସମ୍ପତ୍ତିରେ ନଥାଏ। ସଂଯମ, ସଦାଚାର ଏବଂ ଉତ୍ତମ ସଂସ୍କାରରୁ ବାସ୍ତବରେ ଶାନ୍ତି ମିଳେ। ସଂଯମ, ସଦାଚାର ଏତତ ବ୍ୟତୀତ ହେଉଛନ୍ତି ସଂସ୍କାର। ୟା ଭିତରୁ ଶାନ୍ତି ମିଳିବ। ଶାନ୍ତିଟା କୌଣସି ସମ୍ପତ୍ତି ବାଡ଼ିରେ ନାହିଁ। ଗୁଡ଼େ ସମ୍ପତ୍ତି ଥିଲେ ଶାନ୍ତି ଥିବ, ସେଇଟା ଭୁଲ କଥା। ତେଣୁ ସମ୍ପତ୍ତିରୁ ବିକାର ବାସନା ଆସେ। ତେଣୁ ପ୍ରଥମେ ଧର୍ମ ପ୍ରକରଣ ଆସେ, ତାପରେ ଅର୍ଥ ପ୍ରକରଣ। ତେଣୁ କୁହାଯାଇଛି, ଶ୍ରୀମଦ୍ ଭାଗବତରେ ଗୋଟିଏ କଥା ଆସେ, ମନୁଙ୍କର ଦୁଇ ପୁତ୍ର, ମନୁଙ୍କର ଦୁଇଟା ପୁତ୍ର, ଜଣଙ୍କର ନାଁଟି ହେଲା ପ୍ରିୟବ୍ରତ, ଆଉ ଜଣଙ୍କର ନାଁ ହେଲା ଉତ୍ତାନପାଦ। କାରଣ ଉତ୍ତାନପାଦ ଯିଏକି ମନୁଙ୍କର ଗୋଟିଏ ପୁତ୍ର, ଉତ୍ତାନପାଦଙ୍କର ମଧ୍ୟ ଦୁଇଟା ପତ୍ନୀ, ଗୋଟିଏ ସୁରୁଚି ଆଉ ଗୋଟିଏ ହେଉଛି ସୁନୀତି। ସୁରୁଚି ଆପଣମାନେ ଦେଖିବେ, ସୁରୁଚି ଯାହାର କେବଳ ସୁରୁଚି ରହିବ ସିଏ ନିଶ୍ଚିତ ଭାବରେ ହେଉଛନ୍ତି, ଦେଖିବେ ସବୁ ଭଲ ଗୁଡ଼ାକ ତାକୁ ଖାଲି ଦେଖାଯିବ ଏବଂ ପରର ମନ୍ଦ ଗୁଡ଼ିକ ସେ ସଦାବେଳେ ବାଛିବ, କାରଣ ସେ ହେଉଛି ସୁରୁଚି। ଏବଂ ସେଥିପାଇଁ ସୁରୁଚିର ଗୋଟିଏ ପୁଅ ଥିଲା। ସୁରୁଚିର ପୁଅଟିର ନାଁ ହେଲା ଉତ୍ତମ। ସୁନୀତିଙ୍କର ପୁତ୍ରର ନାଁଟି ହେଉଛି ଧ୍ରୁବ। କାରଣ ଯିଏକି ଉତ୍ତାନପାଦ, ଯିଏକି ହେଉଛି ବିଶେଷ ଭାବରେ ଯାହାଙ୍କୁ କୁହାଯାଇଛି, ଯିଏକି ହେଉଛନ୍ତି ଉତ୍ତାନପାଦ, ଜଣେ ହେଉଛନ୍ତି ଅତୀବ ଅମାୟିକ ଲୋକ। କିନ୍ତୁ ସୁରୁଚି ତାଙ୍କୁ କ'ଣ କରିଛି ନା, ସେ ଉତ୍ତାନପାଦଙ୍କୁ ଏଭଳି ଭାବରେ ହେଉଛନ୍ତି ସ୍ୱତନ୍ତ୍ର ମୋହିତ କରି ରଖିଥାଏ ଯେ ସେ ସୁନୀତି ତାଙ୍କ ପାଖକୁ ଯାଇପାରନ୍ତି ନାହିଁ। ତେଣୁ ବିଶେଷ ଭାବରେ ସୁନୀତିଙ୍କର ପୁତ୍ର ଯେହେତୁ ହେଉଛନ୍ତି ଯିଏକି ଧ୍ରୁବ, ଆଉ ସେଠି କ'ଣ କରିଛନ୍ତି, ସବୁଠାରୁ ପ୍ରିୟ ରାଣୀ ହେଉଛନ୍ତି ଉତ୍ତାନପାଦଙ୍କର କିଏ ସେ ନା ସୁରୁଚି। ସୁନୀତିକୁ ଅଧିକ ହେଉଛନ୍ତି ସେ ବାସ୍ତବରେ ଭଲ ପାଆନ୍ତି ନାହିଁ, କାହିଁକି ନା ସୁରୁଚି ପାଇଁ। ଥରେ କ'ଣ ହେଇଛି, ସୁରୁଚିଙ୍କର ପୁତ୍ର ଉତ୍ତମକୁ ଉତ୍ତାନପାଦ ହେଉଛନ୍ତି କୋଳରେ ବସେଇଛନ୍ତି। କୋଳରେ ଯେତେବେଳେ ବସିଛନ୍ତି ସେତେବେଳେ, କାରଣ ପିଲାଙ୍କୁ କୋଳରେ ବାପା ମାନେ ବସାନ୍ତି, ମା ମାନେ ବସେଇଥାନ୍ତି, ଏ ତ ସ୍ୱାଭାବିକ କଥା। ତା ଭିତରେ ହେଉଛନ୍ତି ଧ୍ରୁବ ଆସି ପହଞ୍ଚିଲା। କହିଲା, ବାପାଙ୍କ କୋଳରେ ଆସି ବସିଛି, ମୁଁ ଟିକେ ବସନ୍ତିନି? ଏଇ ଅବସ୍ଥାରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଧ୍ରୁବ ଯାଇ ପହଞ୍ଚିଛି, କହିଲା ମୁଁ ଟିକେ ବସିବି। ବିଶେଷ ଭାବରେ ଧ୍ରୁବ ଏଇ କଥା ଚିନ୍ତା କରି ଇଚ୍ଛା କରି ଯେତେବେଳେ ପହଞ୍ଚିଲା, ଧାଇଁ ଆସିକିରି ବସିବାକୁ ଟିକେ କହିଲା। କହିଲା, ବାବା ମୁଁ ଟିକେ ବସିବି। ସେତେବେଳେ କ'ଣ କରିଛି ନା, ସୁନୀତି ତାକୁ ଅପମାନିତ କଲା। ଅପମାନିତ କରି କହିଲା, ବର୍ତ୍ତମାନ ତୁ ଦାସୀର ପୁଅ, ତୁ କ'ଣ ବସିବୁ? ତାକୁ ଆଉ ବସେଇ ଦେଲା ନାହିଁ। ତେଣୁ ତୁ ଗୋଟେ କାମ କରେ, ତୁ ବଣକୁ ପଳା।
ଇଏ ଛୋଟ ପିଲାଟେ, ଇଏ ବା କ'ଣ ଜାଣିବ? ଇଏ ଦେଖିଲା, ଆରେ ବଡ଼ ଅସୁବିଧା କଥା, କ'ଣ ମୋତେ ଇଏ ଏମିତି କହୁଛନ୍ତି, ତୁ ଏଠୁ ଚାଲିଯା କହୁଛି ଧ୍ରୁବ। ଏଇ କଥା ସେ କହିଲା। ରାଜାଙ୍କ କୋଳରେ ବସିବାର ଯୋଗ୍ୟତା ତୋର ନାହିଁ, ରାଜାଙ୍କ କୋଳରେ ତୁ ବସିବା ପାଇଁ ତୋର ଯୋଗ୍ୟତା ନାହିଁ, ତୁ ଏଠୁ ଚାଲିଯା। ତେଣୁ ଧ୍ରୁବ କହିଲା, ମୁଁ କ'ଣ ରାଜାଙ୍କର ପୁତ୍ର ନୁହଁ? ସେଇଠି ସୁରୁଚି କହିଲା, ତୋ ମା ରାଣୀ ନୁହଁ, ସେ ହେଉଛି ଦାସୀ, ମୁଁ ହେଉଛି ରାଣୀ। ଦାସୀ ପୁତ୍ର କେବେ ରାଜାଙ୍କ କୋଳରେ ବସିପାରିବ ନାହିଁ, କାରଣ ତୋ ମା ରାଣୀ ନୁହଁ, ସେ ହେଉଛି ଦାସୀ। ଏ କଥା ଯେତେବେଳେ କହିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଧ୍ରୁବ ଫେରିଗଲା। ଫେରି ଯାଇକିରି ସୁନୀତିକି କହିଲା। ସୁନୀତି କହିଲା, ଆରେ ହଉ ପୁଅ, ତୁ ତ ମୋର ସୁଶୀଳ ପୁଅ, ବିଶେଷ ଭାବରେ ଅତି ତୋର ସୁନ୍ଦର ଗୁଣ, ତେଣୁ ତୁ ବ୍ୟସ୍ତ ହନା, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଆଉ କ'ଣ କରିବା, ତୁ ଗୋଟେ କାମ କରେ, ମୁଁ ତୋତେ ପିଲାଦିନରୁ ନାରାୟଣକୁ ସମର୍ପଣ କରିଦେଇଛି, ତୁ ସେଇ ଭଗବାନ ଶ୍ରୀ ନାରାୟଣଙ୍କର ଚରଣ କମଳକୁ ଆଧାର କରିକିରି ଧ୍ୟାନ କର, ଆରାଧନା କର, ଆଉ ନିଶ୍ଚିତ ଭାବରେ ତୋର ସବୁ ଭଲ ମଙ୍ଗଳ ହେବ। ତେଣୁ ଯଦି ବାପା ତୋତେ କୋଳକୁ ନ ନେଲେ, ତାହେଲେ ଦିନେ ନା ଦିନେ ତୋତେ ନାରାୟଣ କୋଳରେ ବସେଇବେ। ଏକଥା ଯେତେବେଳେ ମା କହିଲା, ଧ୍ରୁବର ସେତେବେଳେ ହେଉଛନ୍ତି ମନଟା ଟିକେ ଆନନ୍ଦ ହେଇଗଲା। କହିଲା, ଯାହା ହଉ ମା ମୋତେ କହିଲେଣି ଏକଥା, ତ ମା କ'ଣ କରି ତୁ ମୋ ସାଙ୍ଗ ହେଉଛନ୍ତି ମୋତେ କହିଛି, ଯିଏକି ଉତ୍ତମର ମା କହିଲା, ତୁ ବଣକୁ ଯା। ନା ସେ ହଉ, ସେ ଠିକ୍ କଥା କହିଛି, ତୁ ଆମର ବଣକୁ ଯା, ଯାଇକିରି ହେଉଛନ୍ତି ନାରାୟଣଙ୍କର ଧ୍ୟାନ କରେ। ନା ମା, ମୋ ସାଙ୍ଗରେ ତାହେଲେ ତୁ ଯାଲେ ଦିହାଙ୍କ ଯିବା, ମୁଁ ବଣରେ ନା ହେଉଛନ୍ତି ଧ୍ୟାନ କରିବି, ତୁ ରହିବୁ, ମା ପୁଅ ରହିବା। ନା କେମିତି ହେବ, ଏ କଥା ଠିକ୍ ନୁହଁ ବାବା। ମୋ ବାପା ହେଉଛନ୍ତି ଯେତେବେଳେ ତୋ ବାପାଙ୍କ ପାଖରେ ଆଣି ମୋତେ ବିବାହ ଦେଇଛନ୍ତି, ମୁଁ ସେମିତି ବଣକୁ ଯିବାଟା ଠିକ୍ ହେବ ନାହିଁ, ତୁ ଯା। ନା ମା, ମୁଁ ଏକୁଟିଆ। ନା ନାଇଁ ନାଇଁ, ତୋ ସାଙ୍ଗରେ ନାରାୟଣ ଅଛନ୍ତି, ମୁଁ ତୋତେ ପିଲାଦିନୁ ନାରାୟଣଙ୍କୁ ଆରାଧୟୋ ଧୋକ୍ଷଜ ପାଦ ପଦ୍ମମ୍ ଯଦିଚ୍ଛସେ ଧ୍ୟାସନମୁତ୍ତମୋ ଯଥା। ତେଣୁ ପୁରୁଷୋତ୍ତମ ଭଗବାନଙ୍କୁ ତୁ ହେଉଛନ୍ତି ଧ୍ୟାନ କର। ତେଣୁ ମନସ୍ୟ ବସ୍ଥାପ୍ୟ ଭଜସ୍ୱ ପୁରୁଷମ, ସେଇ ଭଗବାନ ପୁରୁଷୋତ୍ତମ ତୋ ପାଖେ ପାଖେ ରହିବେ, ନାରାୟଣ ପାଖେ ପାଖେ ରହିବେ। ତେଣୁ ମୁଁ ଯିବାଟା ଠିକ୍ ହେବ ନାହିଁ। ତେଣୁ ବିଶେଷ ଭାବରେ ସେଥିପାଇଁ କୁହାଗଲା ହେଉଛନ୍ତି ଜୀବ ହେଉଛନ୍ତି, ଉପନିଷଦରେ କୁହାଯାଇଛି ଅମୃତସ୍ୟ ପୁତ୍ରାହା। ମୁଁ ତ ଜୀବକୁ ନିଜ କୋଳରେ ବସାଇବାକୁ ପ୍ରସ୍ତୁତ, କାରଣ ଭଗବାନ ସଦାସର୍ବଦା ହେଉଛନ୍ତି ଯେଉଁମାନେ ତାଙ୍କ ପାଦ ପଦ୍ମରେ ସମର୍ପିତ ହେଇକିରି ଥାନ୍ତି, ସେ ତାଙ୍କୁ ହେଉଛନ୍ତି କୋଳରେ ବସାନ୍ତି। ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ରୋଷଶାଳାର ଦୃଶ୍ୟ, ଯାହାକି ଅଗ୍ନିକୋଣରେ ଯେଉଁ ରୋଷଶାଳ ରହିଛି ପ୍ରଭୁଙ୍କର ଶ୍ରୀମନ୍ଦିରରେ, ସେଇ ଦୃଶ୍ୟ ଗୁଡ଼ିକ ଆମର ଏବେ ଦୃଶ୍ୟପଟକୁ ଆସୁଛି ଏବଂ ଆମେ ସେଇ ହେଉଛନ୍ତି ଦୃଶ୍ୟପଟରେ ତାହା ହିଁ ଦେଖୁଛେ ପ୍ରଭୁଙ୍କର। ତେଣୁ ବିଶେଷ ଭାବରେ ତାହା ହିଁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଯେତେ ମହାପ୍ରଭୁଙ୍କର ଛପନ ଭୋଗ ଲାଗେ, ଦିବାରାତି ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଏ ସବୁଗୁଡ଼ିକ ଏଇ ରୋଷଶାଳାରେ ହେଇଥାଏ। ତେଣୁ ସେଇ ରୋଷଶାଳ ଠାରୁ ଆରମ୍ଭ କରି ଆମେ ପ୍ରଭୁଙ୍କର ମନ୍ଦିର ପର୍ଯ୍ୟନ୍ତ ଦର୍ଶନ କରୁଛେ। ତେବେ ଯାହା ହେଉ, ବିଶେଷ ଭାବରେ ହେଉଛନ୍ତି ଧ୍ରୁବକୁ ମଧ୍ୟ ତାଙ୍କର ମା କହିଲେ ଯେ ଦୁଇ ମା ତାଙ୍କର ଆଶୀର୍ବାଦ ନେଇ ଧ୍ରୁବ ବଣକୁ ଗଲେ। ବାଟରେ ଗଲାବେଳେ ଧ୍ରୁବ ଭାବୁଥିଲେ ବଣରେ ହିଂସ୍ରକ ପଶୁମାନେ ଅଛନ୍ତି, ସେମାନେ ମୋତେ ଖାଇଯିବେ ନାହିଁ ତ? ନା ନା, ମୁଁ ତ ଏକା ନୁହଁ। ପୁଣି ଭାବିଲା, କହିଲା ଆରେ ନାଇଁ ନାଇଁ, ମୁଁ ତ ଏକା ଯାଉନି, ମୋ ସହିତ ତ ନାରାୟଣ ଅଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଣାମ କରି ସମସ୍ତଙ୍କ ଆଶୀର୍ବାଦ ନେଇ ଯିଏ ବଣକୁ ଯାଏ ତାକୁ ବାଟରେ ସନ୍ଥ ମିଳନ୍ତି। ତେଣୁ ଘରେ ଝଗଡ଼ା କରିଗଲେ ବାଟରେ ସନ୍ଥ ମିଳିବେ ନାହିଁ। ରାସ୍ତାରୁ ଧ୍ରୁବ ଭାବୁଥିଲେ ମୋ ଘରେ ମୋର ମା ମୋତେ ଧ୍ରୁବ ଧ୍ରୁବ କହି ଡାକୁଥିଲା, ବଣରେ ମୋତେ କିଏ ବା ଡାକିବ, ସେଠାରେ ମୋତେ କୋଳରେ କିଏ ବସେଇବ, ମୋତେ କିଏ ପ୍ରେମ କରିବ, ଏଇ କଥା ମନେ ମନେ ଭାବୁଥାଏ।
ଧ୍ରୁବ ରାସ୍ତାରେ ହେଉଛନ୍ତି ଯାଉଛନ୍ତି, ହଠାତ୍ ସେଇ ସମୟରେ ନାରଦଙ୍କ ସହିତ ତାଙ୍କର ସାକ୍ଷାତ ହେଇଗଲା। ନାରଦ ଭେଟିଲେ। ଧ୍ରୁବ ଚିନ୍ତା କଲା, କେହି ଜଣେ ସନ୍ଥ ଇଏ ହେଇପାରନ୍ତି। କାରଣ ଧ୍ରୁବ ସେଇଠି ଚିନ୍ତା କରିଛି, ଇଏ ଜଣେ କେହି ସନ୍ଥ ଭଳି ମୋତେ ଲାଗୁଛନ୍ତି, କେହି ସନ୍ଥ ହେଇପାରନ୍ତି। ଉତ୍ତମ ସଂସ୍କାର ହେତୁ ଧ୍ରୁବ ସାଷ୍ଟାଙ୍ଗ ପ୍ରଣିପାତ କଲା। ଯେତେବେଳେ ନାରଦଙ୍କୁ ଦେଖିଲା ଧ୍ରୁବ, ତାର ସଂସ୍କାର ଅଛି, କାରଣ ସଂସ୍କାର ହେଉଛି ମୂଳ। ଯାହାର ସଂସ୍କାର ନାହିଁ ସିଏ କେବେ ହେଉଛନ୍ତି ବିଶେଷ ଭାବରେ ତାର ହେଉଛନ୍ତି କୀର୍ତ୍ତି ଲାଭ କରିପାରିବ ନାହିଁ। ତେଣୁ ଯେହେତୁ ତାର ସଂସ୍କାର ରହିଛି, ସେଥିପାଇଁ ସେ ଦେଖିଲା ଇଏ ଜଣେ କେହି ସନ୍ଥ, ସାଧୁ ସନ୍ଥ ଲୋକ, ତାଙ୍କୁ ହେଉଛନ୍ତି ସାଷ୍ଟାଙ୍ଗ ପ୍ରଣିପାତ କଲା। ଅଷ୍ଟଧା ପ୍ରକୃତି ସ୍ୱରୂପ ପରମାତ୍ମାଙ୍କ ସହିତ ମିଳିତ ହେବାକୁ ଯାଉଥିବା ବ୍ୟକ୍ତି ସାଷ୍ଟାଙ୍ଗ ପ୍ରଣିପାତ କରିବା ଉଚିତ। ତେଣୁ ପ୍ରଣାମ କରିବା ଦ୍ୱାରା ଆତ୍ମନିବେଦନ ହୋଇଥାଏ। ପ୍ରଣାମଟା ହେଉଛନ୍ତି ଆତ୍ମନିବେଦନ। ଅଧିକାରୀ ଶିଷ୍ୟକୁ ମାର୍ଗରେ ଗୁରୁ ମିଳନ୍ତି। କାରଣ ସେଥିପାଇଁ ଯେଉଁମାନେ ଅଧିକାରୀ ଶିଷ୍ୟ, ବାସ୍ତବ ଭଗବାନଙ୍କର କୃପା ପାଇବା ପାଇଁ ଇଚ୍ଛା ଥାଏ, ତାଙ୍କ ପାଖରେ ସଦ୍ଗୁରୁ ମଧ୍ୟ ମିଳିଯିବେ। ଈଶ୍ୱର ହେଉଛନ୍ତି ଏକ, ପରମାତ୍ମା ସଦ୍ଗୁରୁ ଦୁହେଁ ବ୍ୟାପକ। ତେଣୁ ସର୍ବବ୍ୟାପୀକୁ କେବଳ ଖୋଜିବା ନୁହଁ, ଚିହ୍ନିବା ଆବଶ୍ୟକ। ବାଳକର ବିନମ୍ରତା ନାରଦ ପ୍ରସନ୍ନ ହେଲେ। ତାଙ୍କର ସନ୍ଥ ହୃଦୟ ଦ୍ରବୀଭୂତ ହୋଇଗଲା। ସେ ବାଳକକୁ କୋଳକୁ ଉଠାଇ ନେଲେ ଓ ଶିରରେ ହାତ ବୁଲେଇ ଦେଲେ। ଯାହାର ମୁଣ୍ଡରେ ସାଧୁସନ୍ଥଙ୍କର ହାତ ବାଜିଯିବ, ସେ ନିଶ୍ଚିତ ଭାବରେ ତାର ପ୍ରତ୍ୟେକ କାର୍ଯ୍ୟ ହେଉଛନ୍ତି ମଙ୍ଗଳମୟ ହେଇଯିବ। ତେଣୁ ଯେତେବେଳେ ସ୍ୱୟଂ ନାରଦ ତାର ମୁଣ୍ଡରେ ହାତ ବୁଲେଇ ଦେଲେ, ସେ ତାର ନିଶ୍ଚିତ ଭାବରେ ମଙ୍ଗଳମୟ ହେଇଗଲା। ଏବଂ ମାଙ୍କ ଆଶୀର୍ବାଦରୁ ମାର୍ଗରେ ଆଉ ଏକା ଗୋଟିଏ ସ୍ୱତନ୍ତ୍ର ମା ମିଳିଗଲା ବୋଲି ସେ ଭାବିଲା। ତେଣୁ ଜନ୍ମଦାତ୍ରୀ ମା ବାଳକକୁ ସ୍ତନ୍ୟପାନ କରେଇ ସିନା ପୁଷ୍ଟ କରେ, ଗୁରୁରୂପୀ ମାତା ସର୍ବଦିନ ପାଇଁ ସ୍ତନ୍ୟପାନ ଛଡ଼ାଏ, ଅର୍ଥାତ୍ ମୃତ୍ୟୁ ଚକ୍ରରୁ ମୁକ୍ତ କରାଏ, ତେଣୁ ମୋକ୍ଷ ଦିଏ। ସ୍ତନ୍ୟପାନ ଛଡ଼େଇବା ମାତା ବା ଗୁରୁ ଶ୍ରେଷ୍ଠ। ତେଣୁ ଗୁରୁ ଏପରି ଉପଦେଶ ଦିଅନ୍ତି ଯେ ଶିଷ୍ୟକୁ ଆଉ ସ୍ତନ୍ୟପାନ କରିବାକୁ ହୁଏ ନାହିଁ। ତେଣୁ ସେଠି ନାରଦ ପଚାରିଥିଲେ ଯେ, କହିଲେ, ବାପା, ତୁ କୁଆଡ଼େ ଯାଉଛୁ? ନା, ଧ୍ରୁବ କହିଲା ଯେ ହେଉଛି ମୁଁ ବଣକୁ ଯାଉଛି। ମୋ ମା କହିଛି ମୋର ପ୍ରକୃତ ପିତା ହେଉଛନ୍ତି ନାରାୟଣ। ନାରଦଙ୍କୁ କହିଲେ, ଧ୍ରୁବ କହିଲା ଯେ ମୋର ପ୍ରକୃତ ପିତା ହେଉଛନ୍ତି ନାରାୟଣ, ତେଣୁ ମୁଁ ତାଙ୍କ କୋଳରେ ବସିବା ପାଇଁ ଯାଉଛି। ନାରଦ ସେଠି ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ, ଧ୍ରୁବଙ୍କର କଥା ଶୁଣିକିରି ନାରଦ ତାଙ୍କୁ ଆଉ ଟିକେ ପରୀକ୍ଷା କରିବାକୁ ଚିନ୍ତା କଲେ। ସଦ୍ଗୁରୁ ପରୀକ୍ଷା କରିବା ପରେ ଶିଷ୍ୟକୁ ଉପଦେଶ ଦିଅନ୍ତି। ତେଣୁ ନାରଦ କହିଲେ, ଆରେ ତୁ ତ ଗୋଟିଏ ବାଳକ, ଏ ତ ତୋର ଖେଳିବା ସମୟ, ତୋର କ'ଣ ପ୍ରଭୁଙ୍କ ଜପ କରିବାର ସମୟ ଆସିଲାଣି? ମୋ ବିଚାରରେ ସାଧାରଣ ମଣିଷ ପକ୍ଷରେ ଈଶ୍ୱରଙ୍କର ପ୍ରସନ୍ନ କରିବା ସହଜ କଥା ନୁହଁ। ତୁ ଯାହାର କୃପା ଇଚ୍ଛା କରୁଛୁ, ଆଉ ସିଏ ତ ହେଉଛନ୍ତି ବିଶେଷ ଭାବରେ ଦୁରାରାଧ୍ୟ, କାରଣ ତାଙ୍କୁ ପାଇବା ଭାରି କଷ୍ଟ କଥା। ତେଣୁ ଯତ୍ ପ୍ରାସାଦମ ସବୈ ପୁଂସାହ ଦୁରାରାଧ୍ୟେ ମତୋ ମମଃ। ଆଉ ତାଙ୍କ ଭଳିଆ ଭଗବାନଙ୍କୁ ପାଇବା ଏତେ ସହଜ କଥା ନୁହଁ। ବଡ଼ ବଡ଼ ମୁନି ଋଷିମାନେ ମଧ୍ୟ ଜନ୍ମ ଜନ୍ମ ଧରି ବହୁତ ଆରାଧନା କରି, ବହୁତ ତାଙ୍କର ସେବା ପୂଜା କରି, ତାଙ୍କର ଜପ କରି ସେମାନେ ମଧ୍ୟ ହେଉଛନ୍ତି ତାଙ୍କୁ ପାଇପାରୁନାହାନ୍ତି। ଆଉ ତୁ ହେଉଛନ୍ତି ନିବୃତ୍ତ ହୋଇ କେମିତି ବଣକୁ ଯିବୁ? ଶାନ୍ତିରେ ଭଜନ କରିବୁ, ରାମ ନାମ ଜପ କରିବୁ, ଭଗବାନଙ୍କ ଦର୍ଶନ ପାଇବୁ। ତୁ ଭାବୁଛୁ ତୋତେ ଭଗବାନ କୋଳରେ ବସେଇବେ? ବଡ଼ ବଡ଼ ମୁନିମାନ ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରି ଯାହାଙ୍କର ହେଉଛନ୍ତି ସେ ପଦକୁ ପାଇପାରୁନାହାନ୍ତି, ବାଳକକୁ ସେ କିପରି ମିଳିବେ? ତୁ ଘରକୁ ଫେରିଯା। ଧ୍ରୁବ କହିଲେ, ନାହିଁ, ଯେଉଁ ଘରେ ମୋର ଅପମାନ ହୋଇଛି ସେଠାରେ ମୁଁ ଆଉ ରହିପାରିବି ନାହିଁ। ଆପଣମାନେ ଦେଖିବେ, ଯେଉଁ ଘରେ ଆପଣଙ୍କୁ ବାରମ୍ବାର ଅପମାନ ହେବ, ସେ ଘରେ ଆପଣଙ୍କର ହେଉଛନ୍ତି ରହିବା ଠିକ୍ ନୁହଁ। କାରଣ ସେମାନେ ବୁଝିବା ପର୍ଯ୍ୟନ୍ତ ତୁମକୁ ଘର ପୁଣି ଛାଡ଼ିବାକୁ ପଡ଼ିବ। ଯେତେବେଳେ ବୁଝିଯିବେ ସେତେବେଳେ ସିଏ ତ ହେଉଛନ୍ତି ନିଶ୍ଚିତ ତଳକୁ ଯିବେ ଏବଂ ତୁମକୁ ମଧ୍ୟ ଭଗବାନ କୃପା କରିବେ। ତେଣୁ ସେଥିପାଇଁ ତୁ ଘରକୁ ଚାଲିଯା ବୋଲି ଯେତେବେଳେ କହିଲେ, ଇଏ କହିଲା ଆଉ ହେଇପାରିବ ନାହିଁ। ଈଶ୍ୱରଙ୍କ କୃପାରୁ ମୁଁ ପିତୃ ସିଂହାସନ ଲାଭ କରିବି।
ଏ ଜନ୍ମରେ ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ମୁଁ ନିଶ୍ଚିତ କରିଛି ଗୁରୁଜୀ, ତେଣୁ ଆପଣ ମୋତେ ମାର୍ଗ ପ୍ରଦର୍ଶନ କରାନ୍ତୁ। ଧ୍ରୁବର ଅଟଳ ନିଶ୍ଚୟ ଦେଖି ନାରଦ କହିଲେ ଯେ ଧର୍ମାର୍ଥ କାମ ମୁଖ୍ୟାଖ୍ୟମ ଯ ଇଚ୍ଛେ କ୍ଷୟ ଆତ୍ମନ ଏକମେବ ହରେସ୍ତତ୍ର କାରଣಂ ପାଦ ସେବନମ୍। ସେଇଠି ନାରଦ ଧ୍ରୁବ ପାଖରେ ହାରିଗଲେ ଏବଂ କହିଲେ, ବାପା, ତତେ ମୁଁ ଗୋଟିଏ ମନ୍ତ୍ର ଦଉଛି, ତୁ ଏଇ ମନ୍ତ୍ରଟି ନେଇ ମଧୁବନରେ ତପସ୍ୟା କରେ, ଭଗବାନଙ୍କୁ ପାଇବୁ। ଏବଂ ସେଇ ମଧୁବନରେ ତପସ୍ୟା କରି ଧ୍ରୁବ ମଧ୍ୟ ଓମ୍ ନମୋ ଭଗବତେ ବାସୁଦେବାୟରେ ଯେଉଁ ଭାଗବତ ବାଣୀ କଥା ଆମେ ଆଲୋଚନା କରୁଥିଲେ, ସେଇ ଭାଗବତ ବାଣୀକୁ ସେ କେବଳ ବାସୁଦେବଙ୍କୁ ସ୍ମରଣ କରି କରି ପାଇଗଲା। ତେବେ ଯାହା ହେଉ, ଆମର କଥା ଆଜି ଏଇଠି ରଖିବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।